ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଏଇଟା ଆପଣମାନେ ଦେଖୁଥିବେ ଗୋଟେ ଇଭିନିଂ ଟାଇମ୍, ମୁଁ ଆସିକି ପହଞ୍ଚି ଯାଇଛି ପୁଣି ଥରେ ଆଉ ଥରେ କଟକ। ତ ଇଭିନିଂରେ ମୋର ଗୋଟେ ମାନେ ବହୁତ ବଢ଼ିଆ ଆଦତ, ସେଇଟା ହେଉଛି ଚାହା ପିଇବା। ଆଉ ଯେତେବେଳେ କଟକରେ ଚା ପିଇବା କଥା ଆସେ, ସେଇଟା ଆମର ମାଇଣ୍ଡକୁ ଗୋଟେ ହିଁ ଜିନିଷ ଆସେ, ସେ ହେଉଛି ଆମର ମୁନୁ ଭାଇ ଟି ଷ୍ଟଲ୍। ତାହେଲେ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ସେଠିକି ଯିବା, ତାଙ୍କର କ'ଣ କେମିତି ରହୁଛି ଆଉ ମୁନୁ ଭାଇଙ୍କ ସହିତ କଥା ହେବା, ତାଙ୍କ ଚାର ସ୍ପେଶାଲିଟି କ'ଣ କେମିତି ରହୁଛି। ମାନେ ଆପଣ ଆଗରୁ ଚାହା ପିଇଥିଲେ ଏଇଠି ନା ଫର୍ଷ୍ଟ ଟାଇମ୍?
ନାଇଁ, ଏଇଠି ଚାହା ପିଇ ନଥିଲି, କିନ୍ତୁ ଚାହା ଭଲ ଲାଗେ। କଟକରେ ମୁଁ ପଢ଼ିଥିଲି, ତ ଆଜି ଆସିଥିଲୁ, ସମସ୍ତେ ଭାବିଲେ ଏଇଠି ଆସି ଚାହାଟି ପିଇବୁ ଆଉ।
ଆଚ୍ଛା, ତ କ'ଣ କେମିତି ଆଫ୍ଟର ଏ ଲଙ୍ଗ ଟାଇମ୍ ପିଇଛନ୍ତି, ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢ଼ିଆ ଲାଗିଲା, ସାଙ୍ଗମାନଙ୍କ ସହିତ ବସିକି ଆସିବା ସେଇଟା ବଡ଼ କଥା। ଚାଟା ବି ଭଲ ଥିଲା।
Thank.
ଆଜ୍ଞା, ମୋ ନାଁ ହେଉଛି ମୁନୁ ଭାଇ। ଆଉ ଏଠି ମୁନୁ ଭାଇଙ୍କର ଗୁଆଘିଅ ଚା ଦୋକାନ ହେଇଛି ବାଲିଯାତ୍ରା ପଡ଼ିଆ ଷ୍ଟାଡ଼ିୟମ୍। ଆଉ ଦୋକାନ ହେବାର 20 ବର୍ଷ ହେଇଗଲାଣି। ଆଉ ଚାହା ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି ପିଇବାକୁ, କଟକ ଟାଉନର ଅଲ୍ ଓଡ଼ିଶା ଲୋକ ମୁନୁ ଭାଇ ଗୁଆଘିଅ ଚାକୁ ବହୁତ ଭଲ ପାଉଛନ୍ତି। ଆଉ ଆମର ସେଇ ହଣ୍ଡାରେ ଚା ହେଉଛି, ମଇଁଷି କ୍ଷୀରରେ ଚା ହେଉଛି, ଖୁଆ ପଡ଼ୁଛି, ଓମଫେଡ଼ କ୍ଷୀର ହେଉଛି। ଆଉ ଭଲ ଚା ହେଉଥିବାରୁ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି।
ମାନେ ଏମିତି ଚାରେ ଏକ୍ସଟ୍ରା କ'ଣ ପଡ଼େ ଯେ ଓଡ଼ିଶାରୁ ବି ଲୋକ ଆସନ୍ତି ଫେମସ୍ ଚା ପିଇବା ପାଇଁ?
ଓଡ଼ିଶାରୁ ଆସିବା କାରଣ କ'ଣ, ମଇଁଷି କ୍ଷୀର ହେଉଛି, କାଠ ଚୁଲିରେ ହେଉଛି ଏବଂ ଖୁଆ ବି ପଡ଼େ, ତା ଦେହରେ କାଜୁ ବଟାଇକି ବି ପଡ଼େ, ଆଉ ଓମଫେଡ଼ରେ ପଡ଼େ। ଟିକେ ଭଲ ମାଂସକୁ ସିଝେଇକି ଝୋଳ ମୋଟା କରି ଛାଡ଼ୁ, ଲୋକଙ୍କୁ ଭଲ ଲାଗେ ଆଉ ପାଟିକୁ ସ୍ୱାଦ।
ତ ମାନେ ଦିନକୁ କେତେ ଲିଟର ଚାହା ଭଳିଆ ବିକ୍ରି ହେଉଛି?
100 ଲିଟର ଉପରକୁ ଯାଉଛି। ଆଜ୍ଞା।
ଏବେ ଦୋକାନ ବନ୍ଦ ରହୁଛି ନା ବନ୍ଦ ରହୁଛି?
ନାଇଁ, ଆମର ସକାଳ 8-9ରୁ ଖୋଲିବ, ଦିନ 12ଟା, ପୁଣି 4ରୁ ରାତି 9ଟା ଭିତରେ ବନ୍ଦ ହେଇଯାଉଛି। ଆପଣଙ୍କୁ ସ୍ୱାଗତ। ମୁନୁ ଭାଇଙ୍କର ଗୁଆ ଘିଅ ଚା ପିଇକିନା ଆତ୍ମା ଶାନ୍ତି କରି ଖୋଲା ପବନ ଖାଇ ମାଇଣ୍ଡ ଫ୍ରେଶ୍ କରି ଯାଆନ୍ତୁ, ଆପଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।